ମୋତେ ନ୍ୟାୟ ନମିଳିଲେ ଏସିପି ଅଫିସ ସମ୍ମୁଖରେ ଆତ୍ମହୁତି ଦେବି। ମୋ ଗୋଟିଏ ବୋଲି ସନ୍ତାନକୁ ମାରିଥିବା ସେ ନରହନ୍ତା ଡାକ୍ତରଟାକୁ ଉଚିତ ଶାସ୍ତି ମିଳୁ ବୋଲି କହି ମୁଣ୍ଡ ବାଡେଇ କାନ୍ଦୁଛି ଜଣେ 12 ବର୍ଷର ପୁଅକୁ ହରାଇଥିବା ମା। ଆଖିରୁ ଲୁହ ଗଡ଼ାଇ ଏସିପିକୁ ଗୁହାରି କରୁଛି ପୁଅ ମୃତ୍ୟୁର ନ୍ୟାୟ ପାଇବା ପାଇଁ। ଗତ 18 ତାରିଖରେ ଗ୍ରାମାଞ୍ଚଳ ଥାନା ଅଧୀନ ଭଦ୍ରକ ଆରଡ଼ି ଛକସ୍ଥିତ ଶିଶୁ ରୋଗ ବିଶେଷଜ୍ଞ କମଳାକାନ୍ତ ସ୍ୱାଇଁଙ୍କ ଘରୋଇ କ୍ଲିନିକରେ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ଜଣେ 12 ବର୍ଷର ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। କରଞ୍ଜଆଡ଼ିଆ ଗାଁର 12 ବର୍ଷୀୟ ରାଜମୋହନ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଖରାପ ଥିବାରୁ ଘରୋଇ ଡାକ୍ତରଖାନାକୁ ପରିବାର ଲୋକେ ଆଣିଥିଲେ। ସେଠାରେ ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇଥିଲେ ମଧ୍ୟ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। କିଛି ସମୟ ମଧ୍ୟରେ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ତେବେ ଭୁଲ ଇଞ୍ଜେକ୍ସନ ଦେଇ ରୋଗୀ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ କିଛି ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏପରି ଘଟଣା ଘଟିଛି। ତେବେ ଏଠି ଭୁଲ କାହାର? ରୋଗୀକୁ ନେଇ ଡାକ୍ତରଙ୍କ ପାଖକୁ ଭଲ ହେବା ପାଇଁ ଆସୁଥିବା ରୋଗୀଙ୍କର ନା ବିନା ପଞ୍ଜୀକରଣରେ, ବିନା ଚିକିତ୍ସାଧାରୀଙ୍କ ଅନୁମତିରେ ଘରୋଇ କ୍ଲିନିକ୍ ଖୋଲି ରୋଗୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି କୋଟିପତି ହୋଇଥିବା ଡାକ୍ତରଙ୍କର? ଲୋଭରେ ଟଙ୍କା ରୋଜଗାର କରିବା ପାଇଁ ଗମ୍ଭୀର ସ୍ଥିତି ଥିବା ରୋଗୀଙ୍କୁ ସରକାରୀ ଡାକ୍ତରଖାନାକୁ ରେଫର ନକରି ଟଙ୍କା ପାଇଁ ନିଜ ଘରୋଇ କ୍ଲିନିକରେ ଚିକିତ୍ସା କରି ରୋଗୀକୁ ମାରିଦେଇଥିବା ଅଭିଯୋଗ କରୁଥିବା ମାଟିର ତାର ଗୋଟିଏ ବୋଲି ସନ୍ତାନକୁ ହରାଇ ଆଜି ପାଲଟି ଯାଇଛି ମୂକ ସଦୃଶ। କିଏ ଫେରାଇ ଆଣିବ ତା ପୁଅକୁ? ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ସ୍ଥାନୀୟ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ତଳେ ଆରଡ଼ି ଛକ ପାଖରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍, କମଳାକାନ୍ତ ସ୍ୱାଇଁ, ଯିଏକି ଭଣ୍ଡାରୀପୋଖରୀରେ ଅଛନ୍ତି, କ'ଣ ଇନଚାର୍ଜ ଅଛନ୍ତି, ସେ ହେଉଛି ସାର୍ ଗୋଟେ ପିଲାକୁ ଭୁଲ ଇଞ୍ଜେକ୍ସନ୍ ଦେଇକି ମାରିଦେଲେ। ସେ ବିଷୟରେ ସାର୍ ସରକାର ତରଫରୁ, ମାନେ ପ୍ରଶାସନିକ ତରଫରୁ କ'ଣ ସାର୍ ପଦକ୍ଷେପ ନିଆଯାଇଛି?
ସେଟା ଆମେ ବିଭିନ୍ନ ବିଶେଷଜ୍ଞ, like pediatrics specialist, pulmonary specialist, pulmonary medicine specialist ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ଗୋଟେ ଆମର DPHO tuberculosis, ତାଙ୍କୁ ପଠେଇଥିଲୁ ଆମେ। ସେ ଇନକ୍ୱାରି କରିଛନ୍ତି, କରିକି ରିପୋର୍ଟଟା ଦେଇନାହାନ୍ତି, ଦେବେ। ପ୍ଲସ୍ ଆମେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛୁ ଯେ ସିଏ କାହିଁକି ସେଠି ଦେଖିଲେ ପେସେଣ୍ଟ। ତାଙ୍କର ତ ହେଡ଼କ୍ୱାର୍ଟର ଭଣ୍ଡାରୀ ପୋଖରୀ, ତେଣୁ ସେ ସେଠି ଦେଖିବା କଥା ନୁହେଁ। ତେଣୁ ସେ ଶୋ କଜ୍ର ରିପ୍ଲାଏ ସେ ପାଇନାହାନ୍ତି, କାରଣ ସେ ଛୁଟିରେ ଅଛନ୍ତି। ତେଣୁ ଆଉ ଛୁଆର ବି ଇଏ ପୋଷ୍ଟମର୍ଟମ୍ ହେଇଛି, ପ୍ଲସ୍ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛି ଏଥିରେ। ତେଣୁ ସବୁ ଇନଭେଷ୍ଟିଗେସନ୍ ଇନକ୍ୱାରି ସରିଲା ପରେ ଯାହା ଠିକ୍ ହେବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋ ନାଁ ସୁଜିତ କୁମାର ଦାସ। ମୁଁ ସେ ରାଜମୋହନ ପଣ୍ଡାର ପିଉସା ହେବି। ଆଉ ଆଜି ଆମେ ଏସ୍ପିଙ୍କ ପାଖକୁ ଆସିଥିଲୁ, ଲିଖିତ ଅଭିଯୋଗ ଜଣାଇଛୁ। 18 ତାରିଖର ଘଟଣା, ଯାହା କମଳାକାନ୍ତ ସ୍ୱାଇଁ ଆମ ଛୁଆଟିକୁ ଟ୍ରିଟମେଣ୍ଟ କରି ମାରିଦେଇଛି, ଆଉ ସେ ବିରୁଦ୍ଧରେ ଆମେ ଅଭିଯୋଗ କରିବା ପାଇଁ ଆଜି ଆସିଛୁ। ଆମେ ୟା ପୂର୍ବରୁ ଏଫଆଇଆର୍ ଦେଇଥିଲୁ ରୁରାଲ୍ ଥାନାରେ। ଏପର୍ଯ୍ୟନ୍ତ କୌଣସି ସେ ଡକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ସେଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆଜି ଲିଖିତ ଅଭିଯୋଗ ଜଣାଇଛୁ। ଆଉ ଆମର ଛୁଆଟି ଏତେ ସିରିୟସ୍ ନଥିଲା। ଯଦି ସିରିୟସ୍ ଥାନ୍ତା, ତାହେଲେ ଆମେ କୌଣସି ଆଡ଼ମିସନ୍ କରିବା ପାଇଁ ପ୍ରାୟ ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖକୁ ନେଇକି ଯାଇଥାନ୍ତୁ। ତେଣୁ ଯେହେତୁ ଜଣେ ସେ ପେଡ଼ିଆଟ୍ରିକ୍ ଶିଶୁ ରୋଗ ବିଶେଷଜ୍ଞ, ସେଥିପାଇଁ ଆମେ ତାଙ୍କ ପାଖକୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଯାଇଥିଲୁ। ଶ୍ୱାସ ହେଇଥିଲା, ତାଙ୍କୁ ନର୍ମାଲ୍ ଚେକଅପ୍ କରିବା ପାଇଁ ନେଇଥିଲୁ। ପିଲାଟି ସେଠି ଆପଣ CCTV କ୍ୟାମେରାରେ ଆପଣ ଦେଖିପାରିବେ ଯେ ପିଲାଟି ସେଠି ଖେଳୁଛି, ସେ ହୋଟେଲରେ ଖାଇବା ପାଇଁ ବି ଯାଇଛି। ଆଉ ତାପରେ ଯାଇକି ଡକ୍ଟର ଆସିଲା ପରେ, ପ୍ରେସକ୍ରିପସନ୍ କଲା ପରେ ଡକ୍ଟର ତାଙ୍କୁ ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଲେଖିଦେଇଥିଲେ। ତାଙ୍କର ଯିଏ ନମ୍ବରିଂ କରନ୍ତି, ସେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେବାର କିଛି ସମୟ ମଧ୍ୟରେ ଛୁଆ ଭେନ୍ ଯାହା ଯେଉଁ ଇଞ୍ଜେକ୍ସନ୍ଟା ଭେନ୍ରେ ଦେଲେ, ସେ କିଛି ସମୟ ମଧ୍ୟରେ ପିଲାଟି କହିଲା, "ମା ଲୋ, ମୋ ମୁଣ୍ଡ କ'ଣ ହେଉଛି, ମୋ ଛାତି କ'ଣ ହେଉଛି, ମୁଁ ମରିଯିବି, ମୋତେ ବଞ୍ଚା।" ଏହା କହିଲା, ପିଲାଟି ନିସ୍ତେଜ ହେଇଗଲା। ଆଉ ପିଲାଟି ନିସ୍ତେଜ ହେବା ପରେ ମା ଯାଇକି ନର୍ସକୁ ଡାକିଲା ପରେ, ନର୍ସ ଆସି ଦେଖିଲା ପରେ ସେ କ'ଣ ବୁଝିଲେ ଆମେ ଜାଣିନୁ। ସେ ଡକ୍ଟରଙ୍କୁ ଯାଇକି କହିଲେ। ଡକ୍ଟର ଘଣ୍ଟେ ପରେ ଆସିଲା ପରେ କହିଲେ, "ମୁଁ ଅଟୋ ଡାକିଦେଇଛି, ତୁମେ ନେଇଯାଅ।"
ମାରିଛନ୍ତି, ସେ ନେଇକି କିଛି ଆପଣ କ'ଣ କହିବେ?
ଦେଖନ୍ତୁ, ସେଥିରେ CCTV କ୍ୟାମେରାରେ ସବୁ ରେକର୍ଡ଼ ନିଶ୍ଚିତ ରୂପରେ ରେକର୍ଡ଼ ହେଇଛି। ସେଟାକୁ ତର୍ଜମା କଲେ ଜାଣିପାରିବେ ଆମେ କାହାକୁ ମାରିଛୁ, କାହାକୁ ମାରିନୁ, କ'ଣ ଭାଙ୍ଗିଛୁ, କ'ଣ ଭାଙ୍ଗିନୁ। ଆଉ ଯଦି ଆମେ ମାରିବାର ଥାନ୍ତା, ଆମେ ନିଶ୍ଚିତ ମାରିଥାନ୍ତୁ। ଡକ୍ଟର ନିଜେ କହିଛନ୍ତି ଯେ କବାଟକୁ ସେମାନେ ଧକ୍କା ଦେଇଛନ୍ତି। ଯେହେତୁ ସେ କବାଟ ଡକ୍ଟର ଖୋଲି ନାହାନ୍ତି, କବାଟକୁ ଧକ୍କା ଦେଇଛନ୍ତି, ସେ କବାଟଟା ଯାଇକି ତାଙ୍କ ମୁଣ୍ଡରେ ବାଜିବାରୁ ସେ ରକ୍ତ ବାହାରିଛି। ଆଉ ଏଇଟା ନିଜେ ତର୍ଜମା କଲେ ଜାଣିପାରିବେ ଯେ ଆମେ ମାରିଛୁ କି ମାରିନୁ।
ଆଗରୁ କୋଉଠି ଡକ୍ଟର ଥିଲେ ନା ଏମିତି?
ନା, ସେ ଭଣ୍ଡାରୀପୋଖରୀ ଡକ୍ଟର, ଏବେ ବି ଡକ୍ଟର ଅଛନ୍ତି ଭଣ୍ଡାରୀପୋଖରୀ CHCରେ, ସେ ଇନଚାର୍ଜ ଅଛନ୍ତି। ସେ ଜଣେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେଇକି ସେଠି ନ ରହି 20 କିଲୋମିଟର ଦୂରରେ ଆସିକି ଭଦ୍ରକରେ ପ୍ରାଇଭେଟରେ କ୍ଲିନିକ୍ କରିକି ରହିଛନ୍ତି। ତାଙ୍କ ସେଇଟା ଅରିଜିନାଲ୍ ଘର ଆଉ ସେ କ୍ଲିନିକ୍ ବି କରିଛନ୍ତି ଏଠି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.